କଟକ ଜିଲ୍ଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। କଣ୍ଟାପଡ଼ା ବ୍ଲକର ତହସିଲଦାର ପ୍ରସନ୍ନ କୁମାର ସାମନ୍ତରାୟଙ୍କ ବିରୁଦ୍ଧରେ ଭିଜିଲାନ୍ସର ଚଢ଼ାଉ। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ଏକାଧିକ ଟିମ୍ ଗଠନ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରାଯାଇଛି। କଣ୍ଟାପଡ଼ା ବ୍ଲକର ତହସିଲଦାର ପ୍ରସନ୍ନ କୁମାର ସାମନ୍ତରାୟଙ୍କ ଘର, କାର୍ଯ୍ୟାଳୟ ସହିତ ଅନ୍ୟାନ୍ୟ ସମ୍ପର୍କିତ ସ୍ଥାନରେ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଅନୁପାତହୀନ ସମ୍ପତ୍ତି ଠାକିଥିବା ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବିଭାଗ ଏହି ଅଚମକା ଚଢ଼ାଉ କରିଥିବା କୁହାଯାଉଛି। ବିଭିନ୍ନ ଜାଗାରେ ତଲାସି ଚାଲିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦଲିଲପତ୍ର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ତଥ୍ୟ ଭିଜିଲାନ୍ସ ହାତକୁ ଲାଗିଥିବା ଖବର ମିଳିଛି। ଏହି ଘଟଣା ପରେ କଣ୍ଟାପଡ଼ା ଅଞ୍ଚଳରେ ବେଶ ଚର୍ଚ୍ଚା ଜୋର ଧରିଛି। ଆଗକୁ ତଦନ୍ତ ପରେ ଆଉ କେତେ ତଥ୍ୟ ସାମ୍ନାକୁ ଆସିବ, ସେଥିପାଇଁ ସବୁଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜିନ୍ଦାବାଦ ନିଆଳି।
ଅସୁବିଧା ଅଛି।